ରାଜକିଶୋର ପ୍ରଧାନ ଏବେ ବାର୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଉ ଇଏ ଆମର
ଟିକେ ଠିଆ ହେବେ। ସେପଟେ ପଳା, ସେପଟେ ପଳା, ସେପଟେ ପଳା, ସେପଟେ ପଳାଅ। ଏପଟୁ କଟିଯିବ ସେପଟେ। ଚାଲ, କ'ଣ ଆସିବା ଜରୁରୀ କି?
ଗୋଟେ ଏମିତି ଉଠେଇ ଦିଅନ୍ତୁ ପ୍ରଥମଟା, ଇଏ କରିକି ତାପରେ ଠିଆ ହେବେ।
ହଁ ସାର୍, ଏପଟେ ଟିକେ ଦେଖିବେ। ହଁ।
ଆପଣ ତ ବ୍ୟସ୍ତ ରହିଯାଉଛନ୍ତି ଆଉ।
ମିଛ ରିପୋର୍ଟ ପଠାଉଥିଲେ। 50 ଜଣ ଲୋକଙ୍କୁ କହିବେ 5 ଲକ୍ଷ ଲୋକ ଆସିଛନ୍ତି କି 50,000 ଲୋକ ଆସିଛନ୍ତି ବୋଲି କହିକି ପଠାଉଥିଲେ। ମୁଁ କେମିତି ଗୋଟେ ରିପୋର୍ଟ କରିବି ଯେମିତି ବହୁତ।
ପ୍ରିଣ୍ଟିଂ ମିଡିଆ ଥାଉ ଥାଉ ଗୁଜୁରାଟକୁ ପଠେଇଲେ, ବହି ପ୍ରିଣ୍ଟ ସ୍ଥାପନ କରି ଯାଇଥିଲେ। ଆମର ଏଇ ଯୋଉ ଶିକ୍ଷା ମନ୍ତ୍ରୀ ଜବାହରଲାଲ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଜ୍ୟୋତି ବସୁଙ୍କ କଥା କୁହନ୍ତୁ, ଭଗତ ସିଂହ କଥା କୁହନ୍ତୁ, ଓଡ଼ିଶାର ଗୋପବନ୍ଧୁ ଦାସଙ୍କ କଥା ଉପରେ ଖେଳ ଖେଳୁଛନ୍ତି। ଯୋଉ ଆଜିର ଶିଶୁ ଆସନ୍ତାକାଲି ସେ ଶିକ୍ଷାର ଉନ୍ନତି କରିଥିଲେ। ଅନୁରୂପ ଭାବରେ ମୁଁ କହିବା ପାଇଁ ଚାହେଁ, ତ୍ରୁଟି ଦେଖାଦେଇ ନଥିଲା। ଶିକ୍ଷା ବିଭାଗର ଦାୟିତ୍ୱହୀନତା, ଶିକ୍ଷା ବିଭାଗକୁ ଭାବୁଛ
ଉପରେ ଭୁଲ ବାହାରିଲା, ସେଇଟା କାହା ଭୁଲ? ଆପଣମାନେ ପଖାଳ ଦିବସରେ 200 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ବାହାରୁ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଡାକିକି 2,50,000 ଟଙ୍କା ଦେଇପାରୁଛନ୍ତି, ତ ଆପଣ ଏଜୁକେସନ ଉପରେ କ'ଣ ପାଇଁ କି ସ୍ପେଣ୍ଡ କରିପାରୁନାହାନ୍ତି that kind of money for the students who cannot afford a private education? ସେମାନଙ୍କୁ ଏଇ ଟାଇପର ଏଜୁକେସନ ପ୍ରୋଭାଇଡ କରାହଉଛି by the BJP government. This is absolutely horrendous situation and this is condemned, and this would be very nice if this would reach the education minister by any chance. Please just have some spine and resign from your position. ସେତିକି।